ମଟନ୍ ବା କାହାକୁ ଭଲ ନ ଲାଗେ? ସେ ବି ପୁଣି ମାଟି ହାଣ୍ଡିରେ ତିଆରି ମଟନ୍ ତରକାରୀ ଟିକିଏ ମିଳିଗଲେ ତାର ମଜା କିଛି ଅଲଗା, ତା କଥା ହିଁ ଅଲଗା, ତାର ଟେଷ୍ଟ ତ ପୁରା ଲାଜବାବ। ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଓରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ତ ଆପଣ ଦେଖିପାରୁଥିବେ ମାଟି ହାଣ୍ଡି ମଟନ୍ ତରକାରୀ। ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା ଏଇ ମାଟି ହାଣ୍ଡି ମଟନ୍ ତରକାରୀ। ତ ଏଇଠି ଦେଖନ୍ତୁ, ମୁଁ ଏଇ ମଟନ୍ ତିଆରି କରିବା ପାଇଁ ଗୋଟେ ହାଣ୍ଡି ନେଇଛି, ମାଟି ହାଣ୍ଡି। ତ ଏଇ ମାଟି ହାଣ୍ଡିକି ଟିକେ ତେଲ ଗରମ କରିନେବି। ଗରମ କରିକି ଏଇଠି 4-5 ବଡ଼ ଚାମଚର ତେଲ ଦେଇଦେବି, ଯାହାକି ଆପଣ ଯେ ପ୍ରକାର ତେଲ ନେଇପାରିବେ, ସୋରିଷ ତେଲ ନେଇପାରିବେ, ଆପଣ ସନଫ୍ଲାୱାର ତେଲ ନେଇପାରିବେ, ଯେ ପ୍ରକାର ତେଲ ନେଇପାରିବେ, ସେଇ ପ୍ରକାର ତେଲ ଏଠି ଦେଇଦେବେ। ଟିକେ ସମୟ ଆମର ଗରମ ହେଇସାରିଲା ପରେ ତେଜପତ୍ର 2-3ଟି ପକାଇଦେବା, ଆଉ ଡାଲଚିନି ଖଣ୍ଡ ଆଉ ଗୁଜୁରାତି 2-3ଟି ତାକୁ ବି ପକାଇଦେବା, ଆଉ ଚିନି ବଡ଼ 2 ଚାମଚ ପକାଇଦେବା। ପକାଇ ତାକୁ କଲର୍ ଟିକେ କରି ଆଣିବା ପର୍ଯ୍ୟନ୍ତ ଟିକେ ତାକୁ ଗୋଳେଇବା। ତ ଏଇଠି ଆମର ଦେଖନ୍ତୁ, କିଛି ସମୟ ଛାଡ଼ିଦେଲା ପରେ ଆମର କଲର୍ ଟିକେ ହେଇ ଆସିଲାଣି, କାହିଁକିନା ମାଟି ହାଣ୍ଡିରେ ଟିକେ କଲର୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଚିନି ଆମର ମେଲ୍ଟ ହେଇଯାଇକି କଲର୍ ବି ହେଇ ଆସିଲାଣି, ଜଷ୍ଟ ହାଲକା କଲର୍ ହେଇଛି। ତ ସେଥିରେ ଦେଖନ୍ତୁ, ମୁଁ 3ଟି ବଡ଼ ପିଆଜକୁ କାଟିକି ଛୋଟ ଛୋଟ ରଖିଥିଲି, ତାକୁ ସେଥିରେ ପକାଇ ଦେଇକି ମୁଁ ଭଲସେ ଗୋଳେଇ ନେବି, ଯାହାକି ଆମର ବ୍ରାଉନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା, ଯାହାକି ଏହାର କଞ୍ଚାଳିଆ ସ୍ମେଲ୍ ବି ବାହାରିଯିବ, କଲର୍ ବି ଏହାର ଟିକେ ବ୍ରାଉନ୍ କଲର୍ ପଳେଇ ଆସିବ। ତ ସେ ପର୍ଯ୍ୟନ୍ତ ମୁଁ ଭାଜି ନେବି। ତ ଏଇଠି ଦେଖନ୍ତୁ, ଆମର ପିଆଜ ମାନେ ଭାଜିଗଲାଣି, ଅଧା ଅଧି ଭାଜିଗଲାଣି। ତ ଏଇ ସମୟ ଭିତରେ ଦେଖନ୍ତୁ, ମୁଁ ଅଦା ଆଉ ରସୁଣର ପେଷ୍ଟ ରଖିଥିଲି, 2 ଚାମଚ ଦେଇଦେଇଛି। ବଡ଼ ଚାମଚରେ ମୁଁ 2 ଚାମଚ ଦେଇଛି। ତ ଦେଇକି ୟାକୁ ମୁଁ ଭଲସେ ଗୋଳେଇ ନେବି। ଅଦା, ରସୁଣ, ପିଆଜ ଆମର ଭଲସେ ଯେମିତି କଷି ହେବ, ତ ସେତେ ପର୍ଯ୍ୟନ୍ତ ମୁଁ ୟାକୁ ଗୋଳେଇବି। ଟିକେ କିଛି ସମୟ ଗୋଳେଇଲା ପରେ ଆମର ମସଲା ଟିକେ କଷି ହେଇଯିବ, ତ କଲର୍ ବି ଟିକେ ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଜଷ୍ଟ କଷିବା ପାଇଁ ଛାଡ଼ିବି, ଟିକେ ଆମର କଲର୍ ଆଉ ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଠି ଆମର ପରଫେକ୍ଟ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ କ'ଣ କରିବି, 2ଟି ଟମାଟୋକୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ସେଥିରେ ଦେଇଦେବି। ଦେଇକି ମୁଁ ଭଲସେ ଗୋଳେଇ ନେବି। ଯେହେତୁ ଆମର ମାଟି ହାଣ୍ଡି ନା, ସେଥିପାଇଁ ଟିକେ ଧୀରେ ଧୀରେ କଷିବାକୁ ପଡ଼ୁଛି, କାହିଁକି ନା କାଳେ ତଳେ ଭାଙ୍ଗିଯିବ, କ'ଣ କରିବ, ସେଥିପାଇଁ ଟିକେ ଡର ଲାଗୁଛି। ତ ସେଇଥିପାଇଁ ମୁଁ ଧୀରେ ଧୀରେ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଏଇ ଯେଉଁ ଟମାଟୋ ଆଉ ମସଲାରେ ଲୁଣ 1 ଚାମଚ ଦେଇଦେଇଛି, ହାଫ୍ ଚାମଚ ହଳଦୀ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଜିରା ଗୁଣ୍ଡ 1 ଚାମଚ ଦେଇଛି, ଏଇଠି ଧନିଆ ଗୁଣ୍ଡ 1 ଚାମଚ ଦେଇଛି, ଲାଲ ଲଙ୍କା ଗୁଣ୍ଡ ଏଇଠି 1 ଚାମଚ ଦେଇଛି। ଆଉ ଦେଇସାରିଲା ପରେ ମୁଁ ୟାକୁ ଭଲସେ ଗୋଳେଇ ନେବି। ତ ମସଲା ଆମର ଯେମିତି ସବୁଥିରେ ମିଶିଯିବ। ଏସବୁ ମସଲା ସବୁ ପକାଇ ସାରିଲା ପରେ ଆମର ଭଲସେ ତେଲରେ ଯେମିତି କଷିଯିବ, ମସଲା ସବୁ ଗୁଡ଼ିକ ମିଶିଯିବ, ଆଉ ଟିକେ ମୁଁ ତାକୁ ଭଲସେ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି, ଆମ ଟମାଟୋ ବି ସିଝି ସାରିଛି। ଏଇ ସମୟ ଭିତରେ ଦେଖନ୍ତୁ, ମୁଁ 1-2 ଚାମଚ ପାଖାପାଖି ମୁଁ ଏଇଠି ପାଣି ଦେଇଦେବି। ପାଣି ଦେଇକି ଟିକେ ଭଲସେ ଗୋଳେଇ ନେବି। ଟିକେ ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଘୋଡ଼ଣୀରେ ଘୋଡ଼େଇ ନେବି, ଯାହାକି ଆମର ଜଲ୍ଦି ଆମର ମସଲାଟା କଷିଯିବ। ତ ଏଇଠି ଦେଖନ୍ତୁ, ମସଲା ଆମର କଷିଗଲାଣି। ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ରଖିଥିଲି, ତାକୁ ସେଥିରେ ଦେଇ ଦେଇକି ମୁଁ ଭଲସେ ଗୋଳେଇ ନେବି, ଯାହାକି ଆଳୁ ବି ଆମର ଏଇଠି ମସଲାରେ କଷିଯିବ, ତ ଖାଇବାକୁ ଭଲ ଲାଗିବ। ସେଥିପାଇଁ ମୁଁ ଏଇଠି ଆଳୁ ଦେଇଦେଇଛି। ଦେଇକି ଆଉ ଟିକିଏ ଘୋଡ଼ଣୀରେ ଘୋଡ଼େଇ ଦେବି, ଆଉ ସିଝିଗଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି, ଅଳ୍ପ ହାଲକା ସିଝିଲା ପର୍ଯ୍ୟନ୍ତ ଆଳୁ ଆମର ଛାଡ଼ିବି। ଏବେ ଆମର ଘୋଡ଼ଣୀ କାଢ଼ିକି ଚେକ୍ କରିବା। ତ ଏଇଠି ଦେଖନ୍ତୁ, ଆମର ମସଲା ତେଲ ଛାଡ଼ିବା ଆରମ୍ଭ କରିଦେଲାଣି, ଯେହେତୁ ଆମର ଏଇଠି ମସଲା ବଢ଼ିଆ ସେ କଷିଗଲାଣି। ଏବେ ଭଲସେ ମୁଁ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ସିକ୍ରେଟ୍ ଜିନିଷ ଦେଇଛି। ଏଇ ଜିନିଷ ଦେଲେ ଆମର ମଟନ୍ର ଟେଷ୍ଟ ବହୁତ ବଢ଼ିଆ, ବହୁତ ବଢ଼ିଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫାଳର ନଡ଼ିଆ ରସ ନେଇଛି। ନଡ଼ିଆକୁ କୋରିକି ତାକୁ ଗରମ ପାଣି ଦେଇକି ଚୁପୁଡ଼ିକି ତାକୁ ପାଣି କାଢ଼ିକି ରଖିଥିଲି, ସେଇ ପାଣିକୁ ମୁଁ ସେଥିରେ ଦେଇଦେଇଛି, ଯାହାକି ଆମେ ନଡ଼ିଆ କ୍ଷୀର କହିପାରିବା। ସେଇ ନଡ଼ିଆ କ୍ଷୀରକୁ ଏଥିରେ ଦେଇଦେଇଛି। ଦେଇକି ଭଲସେ ମୁଁ ଗୋଳେଇ ନେବି। ଆକୁ ଏଇ ନଡ଼ିଆ କ୍ଷୀରରେ ଏଇ ମସଲାକୁ କଷିବା ପାଇଁ ଛାଡ଼ିଦେବି। ତ ମସଲା କଷିଗଲେ ଆମର ଟେଷ୍ଟ ଏତେ ବଢ଼ିଆ ଆସିବ ନା, ଆପଣ ଥରେ ଖାଇକି ଦେଖିବେ। ଆପଣ ଏମିତି ଥରେ ବନେଇବେ ମୋ ଷ୍ଟାଇଲରେ, ଦେଖିବେ ଆପଣଙ୍କୁ କେତେ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଆମର ନଡ଼ିଆ ରସ ଆମର କଷି ହେଇଗଲାଣି ମସଲା ସହିତ। ଏବେ ମୁଁ 1 କେଜିର ମଟନ୍ ରଖିଥିଲି, ଏଇ ମଟନ୍କୁ ଏଥିରେ ଦେଇଦେବି। ତ ଦେଇକି ମୁଁ ୟାକୁ ଭଲସେ ଗୋଳେଇ ନେବି। ମଟନ୍ ଟିକେ ଯେହେତୁ ଆମର ସିଝିବା ପାଇଁ ଟିକେ ସମୟ ଲାଗିବ, ତ ସେଥିପାଇଁ ମୁଁ ୟାକୁ ସମୟ ଦେଇକି ଧୀରା ଆଞ୍ଚରେ କରିବି। ଏବେ ତାକୁ ମସଲାରେ ଭଲସେ ମୁଁ ଗୋଳେଇ ନେବି, ଯାହାକି ସବୁଆଡ଼େ ସବୁ ମଟନ୍ରେ ଯେମିତି ମସଲା ସବୁ ମିଶିଯିବ, ଭଲସେ ମୁଁ ଗୋଳେଇ ନେବି। ତ ଏଠି ଦେଖନ୍ତୁ, ଗୋଳେଇ ସାରିଲା ପରେ ମୁଁ ଗୋଟେ ଧୀରା ଆଞ୍ଚରେ ମୁଁ ଘୋଡ଼ଣୀରେ ଘୋଡ଼େଇକି ରଖିଦେବି। ଆମର ଆଞ୍ଚ ଏଇଠି ସ୍ଲୋ କରିଦେବି। ତ ଦେଖନ୍ତୁ, ମୁଁ ଏଇଠି 15 ମିନିଟ୍ ପାଖାପାଖି ମୁଁ ୟାକୁ ସିଝେଇକି ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ କାଢ଼ିକି ଘୋଡ଼ଣୀ ଦେଖାଉଛି। ତ ଆମର ବହୁତ ବଢ଼ିଆ ସୁନ୍ଦର ସିଝି ଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏଇଠି ଦେଖନ୍ତୁ।
ମୁଁ ଏଇଟା ଗୋଳେଇ ସାରିଲା ପରେ ଆଉ 5ରୁ 10 ମିନିଟ୍ ପାଖାପାଖି ମୁଁ ୟାକୁ ଟିକେ ଘୋଡ଼ଣୀରେ ଘୋଡ଼େଇକି ରଖିବି। ଏଇଠି ଦେଖନ୍ତୁ, ମସଲା କଷିଲା ବେଳେ ଆମର ଏଇଠି ଗରମ ମସଲା ମୁଁ ଦେଇନଥିଲି। ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ଏଇଠି ଗରମ ମସଲା ଦେଇଦେଇଛି। ତ ଦେଖନ୍ତୁ, ଏଇଠି ଗରମ ମସଲା ଦେଇ ସାରିଲା ପରେ ମୁଁ ୟାକୁ ଭଲସେ ଗୋଳେଇବି, କାହିଁକିନା ଏଥିରେ ବାସ୍ନାଟା ପ୍ରଥମରୁ ଦେଇ ଦେଇଥିଲେ ବାସ୍ନାଟା ଆମର କମି ଯାଇଥାନ୍ତା। ଏବେ ଦେଲେ ଆମର ବାସ୍ନାଟା ବହୁତ ଭଲ ରହିବ। ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେଲେ ତ ବାସ୍ନାଟା ବହୁତ ଭଲ ରହିବ। ଏବେ ଦେଖନ୍ତୁ, ୟାକୁ ସବୁ ମୁଁ ଭଲସେ ଗୋଳେଇ ସାରିଲା ପରେ ଏବେ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବି। ପାଖାପାଖି ଆମର 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବି। ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ବେଲ୍ I ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଯଦି ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଏଇଠି ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ମଟନ୍ ଆମର ବହୁତ ବଢ଼ିଆ ସେ ସିଝି ସାରିଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି ଆଉ ଖାଇବାକୁ ତ ବହୁତ ଜମିବ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିନେଇଛି। ବନ୍ଦ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ପୁରା କଲରଫୁଲ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଥରେ ମୋ ଷ୍ଟାଇଲରେ ତିଆରି କରନ୍ତୁ ଆଉ ଆପଣମାନଙ୍କ ପରିବାର ସହ ଖାଆନ୍ତୁ ଏବଂ ପରିବାରରେ ତାରିଫ ନିଅନ୍ତୁ। ଆପଣ ଥରେ ଏମିତି ତିଆରି କରିସାରି ଖାଇସାରିଲା ପରେ ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଯେ କେମିତି ଲାଗିଲା ମୋ ଷ୍ଟାଇଲରେ ତିଆରି କରିକି ମାଟି ହାଣ୍ଡି ମଟନ ତରକାରୀ। ଆଜି ତ ମୁଁ ଆଉ ରହିପାରିବିନି, ମାଟି ହାଣ୍ଡିର ମଟନର ବାସ୍ନା ଯେଉଁ ହେଲାଣି, ସତ କହିବି ତ ମୋ ପେଟରେ ମୂଷା ଦୌଡ଼ିଲାଣି। ଭୋକ ତ ବହୁତ ଜୋରସେ ଲାଗିଲାଣି। ମୁଁ ତ ଚାଲିଲି ଖାଇବା ପାଇଁ। ରେସିପିଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ଯିବା ପାଇଁ ମୋଟିଭେସନ୍ ଲାଗିବ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।